ଆମେ ପ୍ଲାନ୍ କରିକି ଦେଲୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା ଦେଖନ୍ତୁ, ସେଇଟା ଥିଲା ତାଙ୍କର ଚିନ୍ତାଧାରା, ମା ମାନଙ୍କୁ କେମିତି ସଶକ୍ତ କରିବେ, ସେ କେମିତି ଲାଷ୍ଟ ଦିନ ପର୍ଯ୍ୟନ୍ତ ସେ କାମ କରିବାକୁ ବାଧ୍ୟ ହେବେ ନାହିଁ, ତାଙ୍କୁ ସଶକ୍ତ କରିବା, ସେ ନିଷ୍ପତ୍ତି ନେବେ ମୁଁ ଯିବି କି ନା ଯିବି। ଏଇଥିରୁ ଆରମ୍ଭ ହେଲା ମମତା ଯୋଜନା। ତାପରେ ଏବେ ଆମ ନିକଟରେ ପ୍ରିୟ ମୁଖ୍ୟମନ୍ତ୍ରୀ 5000 କେତେ କରିଛନ୍ତି? 5000 10,000 କରିଛନ୍ତି। ଗତ ମାସ ଅଗଷ୍ଟ 15, ଗତ ବର୍ଷ ଅଗଷ୍ଟ 15 ତାରିଖରୁ ସେଇଟାକୁ ଇମ୍ପ୍ଲିମେଣ୍ଟ କରାଯାଉଛି। 2 ଲାଖ ମା ମାନେ ଆହୁରି ଅଧିକ ପାଇବେ। ଆମ ସ୍କିମ୍କୁ ଦେଖିଲା ପରେ ବର୍ଷ ପରେ, ଦେଢ଼ ବର୍ଷ ପରେ ଇନ୍ଦିରା ଗାନ୍ଧୀ ମାତୃ ଯୋଜନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆରମ୍ଭ କଲେ। ତାପରେ ଏବେ ଏଣ୍ଟାୟାର କଣ୍ଟ୍ରିରେ ଆରମ୍ଭ ହେଇଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମା ମାନଙ୍କ ଲାଗି ଯୋ ବି ଚିନ୍ତା କରିକି କାମ ଆରମ୍ଭ କରିବେ, whether it is 50% reservation, whether it is Mission Shakti, 0% interest or Mamata Yojana, जो भी ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମା ମାନଙ୍କ ଲାଗି ଆରମ୍ଭ କରନ୍ତି, ସେଟାକୁ ଅନ୍ୟ ରାଜ୍ୟ ବି ପାଳନ କରନ୍ତି। ଏଇଟା ଅଛନ୍ତି ଆପଣଙ୍କର ନେତା। ଆପଣଙ୍କର ନେତା ମା ମାନଙ୍କୁ କେତେ ଭଲ ପାଆନ୍ତି, ତାଙ୍କୁ ସଶକ୍ତ କରିବାରେ କେତେ ଗୁରୁତ୍ୱ ଦିଅନ୍ତି, ଆପଣମାନେ ଜାଣିବାର ଅଛି। ଆପଣମାନେ ତ ଜାଣିଥିବେ, ଆପଣ ଦେଖିଥିବେ। ଆପଣ ଦେଖନ୍ତୁ, ଅନ୍ୟ କୌଣସି ଜାଗାରେ ବି ଦେଖନ୍ତୁ, ଯୋଉ ବି ସ୍କିମ୍ ଦେଖନ୍ତୁ, ଭାରତ ସରକାର ଦେଖନ୍ତୁ, ଅନ୍ୟ ରାଜ୍ୟରେ ଦେଖନ୍ତୁ କିମ୍ବା ଅଲଗା ଦେଶର ମଧ୍ୟ ଦେଖନ୍ତୁ, କୌଣସି ଜାଗାରେ ଏମିତି ନାହିଁ ଥିବ ଗୋଟେ ହେଲ୍ଥ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଗୋଟେ ସ୍କିମ୍ ଆସିବ, ସେଇଥିରେ ପୁରୁଷମାନଙ୍କୁ ଗୋଟେ ଲିମିଟ ଥିବ, ମା ମାନଙ୍କୁ ସେଇଥିରୁ ଡବଲ ଲିମିଟ ଦିଆଯିବ। ଏମିତି କୌଣସି ରାଜ୍ୟରେ କରାଯାଇ ନାହିଁ। ଓନ୍ଲି ଓଡ଼ିଶାରେ କରିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। କଣ ପାଇଁ କଲେ? ଆମେ ଗୋଟେ ସର୍ଭେ କରିଥିଲୁ, ଟିକେ ରିସର୍ଚ୍ଚ କରିଥିଲୁ, ଜାଣିଥିଲୁ ଯଦି ଆମେ 5 ଲାଖ ଟଙ୍କା ରଖିବୁ ଗୋଟେ କାର୍ଡରେ, ଯଦି ପୁରୁଷମାନେ ଦୁଇ ଜଣଙ୍କର ଦେହ ଖରାପ ହେଇଗଲା ସେ ପରିବାରରେ, ମା ମାନଙ୍କର ଜଣଙ୍କର ବି ଦେହ ଖରାପ ହେଇଗଲା, ତାହେଲେ ଆମେ ଜାଣିବାକୁ ପାଇଲୁ କିଛି କିଛି ଜାଗାରେ ସେମାନେ କାହାକୁ ନେବେ ଫାର୍ଷ୍ଟ ହସ୍ପିଟାଲକୁ?
ଟ୍ରାଇପଡ଼ ଆଣିଦିଅ ତାକୁ। ସେ
କାହାକୁ ନେବେ? ପୁରୁଷମାନଙ୍କୁ ନେବେ ହସ୍ପିଟାଲକୁ, ମା ମାନଙ୍କୁ ଟିକେ ଅପେକ୍ଷା କର, ଦେଖିବା ଏ ଟଙ୍କା ଫେରି ଟଙ୍କା ଟିକେ ବଢିଲେ ତାପରେ ଆପଣଙ୍କୁ ଆମେ ନେବୁ।
ଆଇଲେ ଭାଇ,
ଠିକ ଏଇ ଅସୁବିଧାରୁ ମା ମାନଙ୍କୁ ମୁକ୍ତ କରିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯଦି ପରିବାରକୁ 5 ଲାଖ ଦବା, ସେ 5 ଲାଖ ମା ମାନଙ୍କୁ ରଖିବା।
ଆଇଲେ, ରଖିଦେ।
ଯଦି ମା ମାନଙ୍କର ଦେହ ଖରାପ ହବ, ତାହେଲେ ପୁରୁଷମାନଙ୍କ ସାଙ୍ଗରେ କମ୍ପିଟିସନ ହବ ନାହିଁ, ମା ମାନଙ୍କୁ ବି ଆରାମରେ ହସ୍ପିଟାଲକୁ ନେଇପାରିବେ। ଏଇଟା ଥିଲା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା। ଆପଣ ସବୁ ଜିନିଷରେ ଦେଖିବେ, 5 ଟଙ୍କାରେ ଲକ୍ଷ୍ମୀ ବସରେ ଟିକେଟ କାହିଁକି ଦେଲେ? ମା ମାନେ ଯଦି ବାହାରକୁ ଯିବେ, ବୁଲିବେ, ତାଙ୍କର ବ୍ୟବସାୟ ବଢିବ, ପିଲା ଛୁଆକୁ ଆହୁରି ଭଲ କରିପାରିବେ। ସେଇଥିଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 5 ଟଙ୍କାରେ ଲକ୍ଷ୍ମୀ ଯୋଜନାରେ ବସର ଟିକେଟର ଦାମ ରଖିଛନ୍ତି। ଏମିତି ସବୁ ସ୍କିମରେ ମା ମାନଙ୍କ ଆଗେ ରଖିକି ଚିନ୍ତା କରିବା ଅଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ବିଜୁ ଜନତା ଦଳ ସରକାର। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ବିଜୁ ଜନତା ଦଳ ଗୋଟେ ସାମାଜିକ ଆନ୍ଦୋଳନ, political empowerment, economic empowerment, social empowerment of women, ସବୁ ଦିଗରେ ବିଜୁ ଜନତା ଦଳ either as a political party or as government ମା ମାନଙ୍କ ଲାଗି କାମ କରୁଛନ୍ତି, ହୃଦୟରୁ କାମ କରୁଛନ୍ତି, ଆନ୍ତରିକତା ସହ କାମ କରୁଛନ୍ତି। ଏମିତି ମୁହଁରେ କଥା ହବା ବହୁତ ଲୋକ ଅଛନ୍ତି, ମା ମାନଙ୍କୁ ମୁହଁରେ କହିକି ସଶକ୍ତ କରିବା, କିନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆନ୍ତରିକତା ସହ କାମ କରୁଛନ୍ତି ମା ମାନଙ୍କୁ ସଶକ୍ତ କରିବା ପାଇଁ। ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏଇ ପବିତ୍ର ଦିନରେ ଭେଟିକି ବହୁତ ଖୁସି ଲାଗୁଛି। ଆପଣମାନେ ସଶକ୍ତ ହେଲେ ଓଡ଼ିଶା ଦୌଡ଼ିବ, ଓଡ଼ିଶା ଆଗକୁ ଯିବ। ମୁଁ କଣ କହିବି, ଆପଣମାନେ ସମସ୍ତଙ୍କ ମୋଠୁ ବହୁତ ବଡ ଲୋକ, ଅନୁଭୂତି ଆପଣମାନଙ୍କର ବହୁତ ବଡ। ମୁଁ ଏତିକି କହିପାରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଚେଷ୍ଟା କରିଛନ୍ତି ଆପଣମାନଙ୍କୁ ଉପରକୁ ଆଣିବା ପାଇଁ, ମା ମାନଙ୍କୁ ଉପରକୁ ଆଣିବା ପାଇଁ, ମା ମାନଙ୍କୁ ସଶକ୍ତ କରିବା ପାଇଁ। ସେଇଟାକୁ ସମ୍ମାନ ଦେଇକି ଆପଣମାନେ ଯୋଉ ବି କାମ କରିବେ, ସେଇଟାକୁ ସ୍ୱଚ୍ଛତା ସହ, ଆନ୍ତରିକତା ସହ, ଆପଣଙ୍କୁ ଯୋଉ ବି ଦାୟିତ୍ୱ ଦିଆହେଇଛି ସେଇଟାକୁ ଭଲ ଭାବରେ ତୁଲାନ୍ତୁ।
ଭାଇ, ବିନା ଅନକଟରେ ନଉଛ ତ ନା କଟ୍ କରୁଛ?
ମୋ ପାଖରେ କେବେ ବି
ବିନା ଅନକଟରେ ନଉଛ ତ?
ପଲିଟିକାଲ ରିପ୍ରେଜେଣ୍ଟେଟିଭ, ଆପଣ ତ ଏଇଠି ଅର୍ବାନ ଲୋକାଲ ବଡିରେ ବହୁତ ଲୋକ ଜିତିଥିଲେ ଚେୟାରମ୍ୟାନ।
କଟ୍ କରୁନ ତ? ହଁ।
ଜିଲ୍ଲା ପରିଷଦରେ ବି ବହୁତ ଲୋକ ଜିତିଛନ୍ତି। କିଏ ବି ଆସିଛନ୍ତି, ମୁଁ ତାଙ୍କୁ ଗୋଟେ କଥା କହିବି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରେ ବିଶ୍ୱାସ ରଖିକି ଏ ପଦବୀଟା ଦେଇଛନ୍ତି। ଆପଣ ଆପଣଙ୍କର ପରିବାରର ଭାଇ ଭଉଣୀ ବନ୍ଧୁ ହଜବେଣ୍ଡ କାହା ବି ଏଥିରେ ମୁଣ୍ଡ ଗେଳିବାକୁ ଦେବେ ନାହିଁ। ଏଇଟା ଗୋଟେ ପବିତ୍ର ଦାୟିତ୍ୱ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି।
ସେଲ୍ଫିରେ ପଳେଇବ। ମ୍ୟାଡାମ ଆଲାଉ କରନ୍ତିନି।
ଏ ପବିତ୍ର ଦାୟିତ୍ୱକୁ ଆପଣ ତୁଲାଇବେ।
ସବୁ ମ୍ୟାଡାମ କହିଲେ ପୁଣି ଭଲ ଲାଗେ।
ଆପଣ କାହା ଉପରେ ନିର୍ଭର କରିକି ଡାଉଟ୍ କ୍ଲିୟର କରିବେ, ସେଇଟା ଅଲଗା କଥା, କିନ୍ତୁ ଆପଣ ନିଷ୍ପତ୍ତି ନେବେ।
ଆଙ୍କର ପାର୍ଟ ଏମିତି ଯୋଉ ଠିଆ ହେଇକି କିଛି ଗୋଟେ କରିବା, ସେ ଜିନିଷ ମ୍ୟାଡାମ ପସନ୍ଦ କରନ୍ତିନି।
ଭୁଲ ହଉ ରାଇଟ୍ ହଉ, ଆପଣ ନିଷ୍ପତ୍ତି ନିଅନ୍ତୁ। କେବେ ଆପଣମାନେ ନିଷ୍ପତ୍ତି ନେବେ, ନିଷ୍ପତ୍ତି ନେବାକୁ ଆରମ୍ଭ କରିବେ, ଓଡ଼ିଶା ଆଗକୁ ଦୌଡ଼ିବ।
ସେଲ୍ଫି ଓନ୍ଲି ରିଲ୍ ଯାଉ, ବାଇଟ୍ ଯାଉ, ନର୍ମାଲ ଷ୍ଟୋରି, ଆଙ୍କର ଗୋଟେ ଠିଆ ହେଇକି ଏମିତି ଗପୁଥିବ ଯାତ୍ରା ସେଗୁଡ଼ା ସବୁ ୟୁଟ୍ୟୁବ।
ମୋର ଏଇଆ ଆପଣମାନଙ୍କ ପାଖରୁ ବିନମ୍ର ଅନୁରୋଧ, ଆପଣଙ୍କୁ ଯୋଉ ବି ଦାୟିତ୍ୱ ଦିଆଅଛି, ଆପଣ କାହାର ପରାମର୍ଶ ନେଇପାରିବେ, କିନ୍ତୁ ଆପଣଙ୍କର କ୍ଷମତା, ଆପଣଙ୍କର ପଦବୀର ଯୋଉ ବି ମର୍ଯ୍ୟାଦା ଅଛି, ସେଟାକୁ ଆମେ ରଖିବାର ଅଛି, ସମ୍ମାନ ସହିତ ତୁଲେଇବାର ଅଛି।
ମୁଁ ଏଇଠି ଅଛି ଫୋନରେ। ଆଜି ତମେ ଫାଷ୍ଟିଂ କରୁଛ ଏପର୍ଯ୍ୟନ୍ତ ପାଣି ପିଇଛି। ହଁ, ମୁଁ ବି ଫୁଲ ପାଣି ପିଇଛି ବା।
ଅନ୍ୟମାନଙ୍କୁ କାହାକୁ ବି ଇନଭଲ୍ଭ କରିବା ନାହିଁ।
ତତେ ତ ଫୋନ କରିଥିଲି ଥିଲି ଏଇଠି ଅଛି।
ତାହେଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଉପରେ ଯୋଉ ବି ବିଶ୍ୱାସ ରଖିକି ଏ ଦାୟିତ୍ୱ ଦେଇଛନ୍ତି, ସେଟାକୁ ଆପଣ ସମ୍ମାନ ଦେଲେ ବୋଲିକି ଲାଗିବ।
ପାଣ୍ଡିଆ ଆଜ୍ଞା। ପାଣ୍ଡିଆ।
ବହୁତ ବହୁତ ଧନ୍ୟବାଦ।